ଚୀନରେ ରହୁଥିବା ଜଣେ ଓଡ଼ିଆ ଯୁବକ ଓଡ଼ିଶା ଫେରିଆସିବା ପରେ ଥଣ୍ଡା ଜ୍ୱର କାରଣରୁ କ୍ୟାପିଟାଲ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପୁନା ପଠାଯାଇଛି। ଦେଖନ୍ତୁ କ'ଣ କହିଛନ୍ତି ସମ୍ବିତ ପଟ୍ଟନାୟକ।
କ୍ୟାଲକାଟାରେ ଯେତେବେଳେ ମୁଁ ପହଞ୍ଚିଲି, ଯେହେତୁ ମୁଁ ସାଙ୍ଘାଇ ଏବଂ ହଂକଂ ହେଇକି ଆସିଥିଲି, ତ ମୋତେ ସେମିତି କିଛି ଲାଗୁନଥିଲା। କିନ୍ତୁ ପହଞ୍ଚିଲା ପରେ ମୋତେ ଥଣ୍ଡା ଏବଂ ଛିଙ୍କ ଆରମ୍ଭ ହେଇଥିଲା। ତ ସେ ଯୋଗୁଁ ମୁଁ ଗଲି କ୍ୟାପିଟାଲ ହସ୍ପିଟାଲ। ଗଲା ପରେ ସେମାନଙ୍କ ପାଖେ ଆକ୍ଚୁଆଲି କିଛି ସର୍କୁଲାର ବି ନଥିଲା ଏବଂ ସେମାନଙ୍କ ପାଖେ କିଛି, they don't know how to react against corona, means what to treat, they don't know. କାହିଁକିନା ଏ WHOରୁ ତାଙ୍କ ପାଖରେ କୌଣସି ଇନଷ୍ଟ୍ରକ୍ସନ୍ ହିଁ ନଥିଲା। ଏନିୱେ, ସେଦିନ ସେଥିଯୋଗୁଁ ଡକ୍ଟର ମୋତେ କହିଲେ, ନାଇଁ, ଆମ ପାଖରେ କିଛି ସର୍କୁଲାର ନାହିଁ କି କିଛି ଆମେ ଜାଣିନୁ ଆକୁ କେମିତି ଟ୍ରିଟ୍ କରିବ। ତ ସେ ଯୋଗୁଁ ମୁଁ ଫେରିକି ଆସିଲି। ତାପରେ ମାନେ ମୋତେ ତାଙ୍କ ଡାଇରେକ୍ଟର ଯିଏ, ସେମାନେ ଫୋନ୍ କରି ଡକେଇଲେ। ତାପରେ ମୁଁ ଗଲି। Thanks to superintendent of Capital Hospital. ସେ ମୋତେ ଫୋନ୍ କରି ଡକେଇଲା ପରେ ମୁଁ ଗଲା ପରେ ସେ ସେଇଠୁ ମୋତେ ବ୍ଲଡ଼ ଏବଂ ଏକ୍ସରେ, ବ୍ଲଡ଼ ରିପୋର୍ଟ ନେଲେ ଏବଂ ଏକ୍ସରେ କଲେ। ତ ସେମାନେ ବ୍ଲଡ଼ ରିପୋର୍ଟ ଆରି ଭିତରେ ଦେବେ, ବ୍ଲଡ଼ ନେଇଛନ୍ତି ଯେଉଁଟା, କାହିଁକିନା ଇଣ୍ଡିଆରେ କେବଳ ଗୋଟିଏ ଜାଗାରେ ହିଁ ହେଉଛି ତା ଟେଷ୍ଟ। ସେଥିଯୋଗୁଁ it will take some time. ସେମାନଙ୍କୁ ମିନିମମ୍ 14 ଦିନ ଲାଗିଯିବ ଯେ କରୋନା, ନୋଭେଲ କରୋନା ମାନେ କ୍ୟାଚ୍ କରିବା ପାଇଁ।